ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, hallelujah, hallelujah. Praise the Lord, praise the Lord, praise the Lord. ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର 10 ଅଧ୍ୟାୟ ପଦ ସଂଖ୍ୟା 7ରୁ 15 ପର୍ଯ୍ୟନ୍ତ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମ୍ଭମାନଙ୍କ ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାହାର ଆହାର ପାଇବା ପାଇଁ ଯୋଗ୍ୟ। ତୁମ୍ଭେମାନେ ଯେତେବେଳେ କୌଣସି ନଗର ବା ଗ୍ରାମରେ ପ୍ରବେଶ କର, ସେତେବେଳେ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରୁ ଚାଲିଯିବା ପର୍ଯ୍ୟନ୍ତ ସେଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମ୍ଭମାନଙ୍କ ଶାନ୍ତି ସେଠାରେ ବିରାଜୁ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତୁମ୍ଭମାନଙ୍କ ଶାନ୍ତି ତୁମ ନିକଟକୁ ଫେରିଆସୁ। କେହି ଯଦି ତୁମକୁ ଗ୍ରହଣ ନ କରେ କିମ୍ବା ତୁମର ବାକ୍ୟ ନ ଶୁଣେ, ତେବେ ସେହି ଗୃହ କିମ୍ବା ସହରରୁ ବାହାରି ଯିବା ସମୟରେ ତୁମ ପାଦଧୂଳି ଝାଡ଼ି ଦେଇ ଚାଲିଯାଅ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ବିଚାର ଦିନରେ ସଦୋମ ଓ ଗମୋରାର ଦଶା ସେହି ନଗର ଦଶା ତୁଳନାରେ ଅଧିକ ସହନୀୟ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ମିଶନ ବିଷୟରେ କହୁଛନ୍ତି। ଯୀଶୁଙ୍କର ଶିଷ୍ୟମାନେ ତାଙ୍କର ମିଶନ ପ୍ରଥମ କାର୍ଯ୍ୟ ହେଉଛି ସୁସମାଚାର ପ୍ରଚାର କରିବା। ଏବଂ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପ୍ରଥମ ଥର ପାଇଁ କହିଲେ, କ'ଣ କହିଲେ? ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି ଯାଇ ପ୍ରଚାର କର। ଶିଷ୍ୟମାନେ ଏହିପରି ଭାବରେ ବୁଲି ବୁଲି ସ୍ୱର୍ଗରାଜ୍ୟ ସନ୍ନିକଟ କହି ସେମାନେ ସୁସମାଚାର ପ୍ରଚାର କରିବା ପାଇଁ ଆଦେଶ ପାଇଲେ। ସ୍ୱର୍ଗରାଜ୍ୟ ସନ୍ନିକଟ, କାହିଁକି ଯୀଶୁ ଏହିପରି ବାକ୍ୟ କହିଲେ? କ'ଣ ପାଇଁ କହିଲେ ନାହିଁ ଅନ୍ୟମାନଙ୍କୁ ସାହାଯ୍ୟ କର ବୋଲି ପ୍ରଚାର କର, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୁଅ ବୋଲି ପ୍ରଚାର କର, ଅନ୍ୟମାନଙ୍କ ସବୁକିଛିରେ ସାହାଯ୍ୟ କର, ସବୁ କାମରେ ତୁମେ କାର୍ଯ୍ୟ କର, ଉତ୍ତମ ବ୍ୟକ୍ତି ହୁଅ, ଗୁଣବାନ ବ୍ୟକ୍ତି ହୁଅ, ଏହିପରି ଭାବରେ କାହିଁକି ଯୀଶୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ନାହିଁ? କିନ୍ତୁ କହିଲେ ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି ପ୍ରଚାର କର। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ରାଜ୍ୟ ହେଉଛି ଗୋଟିଏ ଜାଗା ଯେଉଁଠି ରାଜା ରୁହନ୍ତି, ତେଣୁ ତାକୁ ରାଜ୍ୟ ବୋଲି ଆମେ କହୁଥାଉ। ସ୍ୱର୍ଗ ରାଜ୍ୟ ହେଉଛି ଗୋଟିଏ ଜାଗା ଯେଉଁଠି ଜଣେ ରାଜା ଅଛନ୍ତି। କିଏ? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସ୍ୱର୍ଗର ରାଜା। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଉପଦେଶ ଦେଉଛନ୍ତି, ପ୍ରଚାର କର ବୋଲି ଶିଷ୍ୟମାନଙ୍କୁ କହୁଛନ୍ତି କି ସ୍ୱର୍ଗରାଜ୍ୟ ସନ୍ନିକଟ, ତାର ଅର୍ଥ ହେଉଛି ସେ ସ୍ୱର୍ଗରାଜ୍ୟ ଆମ ପାଖରେ ଅଛି, ଆମ ସହିତ ଅଛି। ଅର୍ଥାତ୍ ସ୍ୱର୍ଗର ରାଜ୍ୟର ରାଜା ଆମ ସହିତ ଅଛନ୍ତି। ଏହା ହିଁ ଏହି ସ୍ୱର୍ଗରାଜ୍ୟ ସନ୍ନିକଟର ଗୋଟିଏ ମୁଖ୍ୟ ବିଷୟ। ଯୀଶୁଖ୍ରୀଷ୍ଟ ଆମ ସହିତ ବର୍ତ୍ତମାନ ଅଛନ୍ତି ବୋଲି ଶିଷ୍ୟମାନଙ୍କୁ ଯାଇ ପ୍ରଚାର କର ବୋଲି ସେ କହିଲେ। ପ୍ରିୟ ଭାଇ ଭଉଣୀମାନେ, ଶିଷ୍ୟମାନେ ତାହା ହିଁ କଲେ। ତାପରେ ସେମାନଙ୍କୁ କହୁଛନ୍ତି, ଖାଲି କଥାରେ ନୁହେଁ, ଉତ୍ତମ ଭାଷାରେ ନୁହେଁ, ଏହି ପାଟିରେ ନୁହେଁ, କାର୍ଯ୍ୟରେ ମଧ୍ୟ କର। ତାର ଅର୍ଥ ସେମାନଙ୍କୁ କହିଲେ, ସୁନା ନେବ ନାହିଁ, ମୂଳା ନେବ ନାହିଁ, ରୂପା ନେବ ନାହିଁ, ତମ୍ବା ନେବ ନାହିଁ, ଯଷ୍ଟି ନେବ ନାହିଁ, ଦୁଇହଳ ପୋଷାକ ନେବ ନାହିଁ, ପାଦୁକା ନେବ ନାହିଁ, ଏହିପରି ଭାବରେ କୌଣସି କିଛି ନେବ ନାହିଁ। କ'ଣ ପାଇଁ? ସେମାନଙ୍କୁ ଗୋଟିଏ ଉତ୍ତମ ମିଶନ କାର୍ଯ୍ୟରେ ଯୀଶୁ ପଠାଉଅଛନ୍ତି। ତାହା ହେଉଛି ସ୍ୱର୍ଗରାଜ୍ୟ ସନ୍ନିକଟ ସୁସମାଚାର ପ୍ରଚାର। ଯଦି ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସବୁ ନିଅ ବୋଲି କହିଥାନ୍ତେ, ତାହେଲେ କାଳେ ଶିଷ୍ୟମାନେ ଏହି ଧରା ପୃଥିବୀର ଏହି ଧନ ଦୌଲତରେ ସେମାନେ ମଜି ଯାଇଥାନ୍ତେ, ତାଙ୍କର ମିଶନକୁ ସେମାନେ ଭୁଲି ଯାଇଥାନ୍ତେ। ତେଣୁ ଆଜିର ସୁସମାଚାର ହେଉଛି ଧନ ସମ୍ପତ୍ତିରେ ମଗ୍ନ ନ ହୋଇ ସୁସମାଚାରକୁ ଫୋକସ୍ କରିବା, ମିଶନକୁ ପୁରା ଫୋକସ୍ କରିବା, ତାକୁ ଲକ୍ଷ୍ୟ ରଖି ଆମେ ଆଗକୁ ବଢ଼ିବା।
ଶିଷ୍ୟମାନଙ୍କର କାର୍ଯ୍ୟ ତାହା ହିଁ ଥିଲା। ସେମାନେ ଧନ ସମ୍ପତ୍ତି, ଟଙ୍କା ପଇସା, ମୁଣି ସମ୍ପର୍କୀୟ ସବୁ ଛାଡ଼ି ଦେଇ ତାଙ୍କର ଲକ୍ଷ୍ୟ କ'ଣ? ସୁସମାଚାର ପ୍ରଚାର କରିବା, ମିଶନ କାର୍ଯ୍ୟ କରିବା। ତେଣୁକରି ଯୀଶୁଖ୍ରୀଷ୍ଟ ଏହି ଧନ ସମ୍ପତ୍ତିରୁ ଦୂରରେ ରହିବା ପାଇଁ ସେମାନଙ୍କୁ କହିଲେ। ଆମେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ସ୍ବର୍ଗ ରାଜ୍ୟ ସନ୍ନିକଟ ହେଲାଣି। ଆମ୍ଭେମାନେ ସୁସମାଚାରରେ ବିଶ୍ୱାସ କରିବା, ଯୀଶୁଙ୍କ ବାଣୀରେ ବିଶ୍ୱାସ କରିବା, ସ୍ବର୍ଗ ରାଜ୍ୟରେ ବିଶ୍ୱାସ କରିବା। ଏହି ଧନ ସମ୍ପତ୍ତିର ଦୌଲତରେ ଆମେ ମଗ୍ନ ନ ହୋଇ ଆମର ଫୋକସ୍ ସ୍ବର୍ଗ ରାଜ୍ୟକୁ ନେଇବା। ଏହା ହେଉଛି ଆମ୍ଭମାନଙ୍କ ପାଇଁ ଗୋଟିଏ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଈଶ୍ୱରଙ୍କ ବାଣୀ ଶୁଣିବା। ଯଦି ଆମ୍ଭେମାନେ ଈଶ୍ୱରଙ୍କର ବାଣୀ ଶୁଣୁନାହୁଁ, ଈଶ୍ୱର ଆମ୍ଭମାନଙ୍କୁ ସାବଧାନ କରେଇ ଦେଉଛନ୍ତି। କ'ଣ କହୁଛନ୍ତି? ସଦମ ଏବଂ ଗମରା ନଗରୀକୁ ଦେଖିବା ପାଇଁ। ସେଠାରେ ମଧ୍ୟ ସେହି ସମୟରେ ଅନେକ ପାପୀମାନେ ଥିଲେ, ଈଶ୍ୱରଙ୍କର କଥା ଶୁଣୁନଥିଲେ, ସେମାନଙ୍କୁ ପୁରାପୁରି ଅଗ୍ନିରେ ନଷ୍ଟ କରାହୋଇଥିଲା। ବିଚାର ସମୟରେ ଆମେ ବର୍ତ୍ତମାନ ଯଦି ଈଶ୍ୱରଙ୍କ ବାଣୀ ଶୁଣିବା ନାହିଁ, ସୁସମାଚାର ଶୁଣିବା ନାହିଁ, ସେହି ଗ୍ରାମ ଅପେକ୍ଷା ଆମ୍ଭମାନଙ୍କର ଦଣ୍ଡ ଅଧିକ ହେବ ବୋଲି ଯୀଶୁ କହନ୍ତି। କ'ଣ ପାଇଁ କୁହନ୍ତି? କାହିଁକି ନା ପ୍ରଥମରେ ଆମେ ଦେଖିଲୁ ସ୍ବର୍ଗ ରାଜ୍ୟ ସନ୍ନିକଟ। ସଦମ ଏବଂ ଗମରା ସମୟରେ ଈଶ୍ୱର ଆସିନଥିଲେ, ଯୀଶୁ ଆସିନଥିଲେ, କିନ୍ତୁ ଆମ ସମୟରେ ବର୍ତ୍ତମାନ ଯୀଶୁ ଆମ ସହିତ ଅଛନ୍ତି। ତେଣୁ ଆମ୍ଭମାନଙ୍କର ପାଇଁ ବିଚାର ଅଧିକ ହେବ। କ'ଣ ପାଇଁ? ଆମେ ଡାଇରେକ୍ଟ ଯୀଶୁଙ୍କୁ ଆମେ ଶୁଣୁଛୁ ଏହି ପବିତ୍ର ଗ୍ରନ୍ଥ ମାଧ୍ୟମରେ। କିନ୍ତୁ ସଦମ ଏବଂ ଗମରାର ଲୋକମାନେ ଡାଇରେକ୍ଟ ଈଶ୍ୱରଙ୍କୁ ଶୁଣୁନଥିଲେ, କିନ୍ତୁ ଆମେ ପୁରାପୁରି ଯୀଶୁଖ୍ରୀଷ୍ଟଙ୍କୁ ଶୁଣୁଛୁ। ତେଣୁ ଆମ୍ଭମାନଙ୍କ ପାଇଁ ଦଣ୍ଡ ଅଧିକ ହେବ, ସେମାନଙ୍କ ପାଇଁ ସହନୀୟ ହେବ ବୋଲି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆମର କାମ କ'ଣ? ଆମେ ସୁସମାଚାର ପ୍ରଚାର କରିବା, ଖାଲି ପାଟିରେ ନୁହେଁ, କାର୍ଯ୍ୟରେ ଦେଖେଇବା। ଯୀଶୁଖ୍ରୀଷ୍ଟ ତାହା ହିଁ ଶିଷ୍ୟମାନଙ୍କୁ କହିଲେ, କାର୍ଯ୍ୟରେ ଦେଖେଇବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ଦୁଃଖରେ ଦୁଃଖୀ ହେବା। ଆମର କାର୍ଯ୍ୟରେ, ଦୈନନ୍ଦିନ କାର୍ଯ୍ୟରେ, ଆମର ଏହି ଶରୀର ମାଧ୍ୟମରେ ଆମେ ମଧ୍ୟ ତାହା ଦେଖେଇବା। ସ୍ବର୍ଗରାଜ୍ୟ ସନ୍ନିକଟ ହୋଇଅଛି। ତେଣୁକରି ଆମେ ପଢ଼ିବାକୁ ପାଇଥାଉ ପ୍ରେରିତ ଗ୍ରନ୍ଥ 20 ଅଧ୍ୟାୟ 35 ପଦରେ ଲେଖା ଅଛି, ଗ୍ରହଣ ଅପେକ୍ଷା ଦାନ କରିବା ଅଧିକ ଆଶୀର୍ବାଦ ଯୁକ୍ତ ହୋଇଥାଏ। ପ୍ରେରିତ ଗ୍ରନ୍ଥ 20 ଅଧ୍ୟାୟ 35 ପଦରେ ଗ୍ରହଣ କରିବା ଅପେକ୍ଷା ଦାନ ଦେବା ଅଧିକ ଆଶୀର୍ବାଦ ଯୁକ୍ତ ହୋଇଥାଏ। ଆମେ ଯଦି ଦାନ ଦେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବା, ଅନ୍ୟମାନଙ୍କର ଚିନ୍ତା କରିବା, ସ୍ବର୍ଗ ରାଜ୍ୟ ଆଡ଼କୁ ଅନ୍ୟମାନଙ୍କୁ ନେବା, ତାହେଲେ ଆମେ ଆମ ନିଜର କିଛି ଦାନ ଦେଉଅଛୁ। ତେଣୁକରି ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି କ'ଣ? ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦିଅ। ହେଲେ ଆମେ ବିନା ମୂଲ୍ୟରେ କ'ଣ ପାଇଛୁ? ଏହି ଶରୀର, ଏହି ରକ୍ତ ମାଂସ, ଏହି ଜୀବନ, ଏହି ବୁଦ୍ଧି ବିବେକ ଜ୍ଞାନ, ଏସବୁ ବିନା ମୂଲ୍ୟରେ ଆମେ ପାଇଛୁ। ଆମେମାନେ ଡିସାଇଡ଼୍ କରିନୁ, ଆମେମାନେ ଇଚ୍ଛା କରିନୁ ମୋତେ ଏଇଟା ଦିଅ ସେଇଟା ଦିଅ, ନା, ଆମ୍ଭମାନଙ୍କୁ ଦିଆଯାଇଅଛି। ଆଉ ଗୋଟିଏ ବିନା ମୂଲ୍ୟରେ ପାଇଛୁ କ'ଣ? ଯୀଶୁ ଖ୍ରୀଷ୍ଟଙ୍କୁ। ସବୁଠୁ ବଡ଼ କଥା, ବିନା ମୂଲ୍ୟରେ ଆମେ ପାଇଛୁ ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କର ରକ୍ତ ମାଂସକୁ, ତାଙ୍କର ପବିତ୍ର ସୁସମାଚାରକୁ। ତେଣୁ ଏସବୁ ଆମେ ବିନା ମୂଲ୍ୟରେ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବା ଉଚିତ। ଆଉ ଆମେ ତାହା ଯଦି କରିବା ନାହିଁ, ତାହେଲେ ସଦମ ଏବଂ ଗମରାଠୁ ଆମ୍ଭମାନଙ୍କର ଦଣ୍ଡ ଅଧିକ ହେବ। ତେଣୁ ଆମେ ପାଇଅଛୁ ଏବଂ ଆମେ ଦେବା। ପ୍ରେରିତ ଗ୍ରନ୍ଥ 20 ଅଧ୍ୟାୟ 35 ପଦରେ। ସେହିପରି ଆମ୍ଭେମାନେ ପଢ଼ିବାକୁ ପାଇଥାଉ ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 7 ପଦରେ ଏହିପରି ଲେଖା ଅଛି, ପ୍ରିୟ ଭାଇ ଭଉଣୀମାନେ, କିଏ ତୁମକୁ ଏତେ ଶ୍ରେଷ୍ଠ କଲା? ତୁମର କ'ଣ ଏପରି କିଛି ଅଛି ଯାହା ତୁମେ ଦାନ ରୂପେ ପାଇନାହଁ? ଆମ୍ଭମାନଙ୍କୁ କୁହାଯାଉଛି, ସାଧୁ ପାଉଲ କହନ୍ତି, ଆମ୍ଭେମାନେ ଯାହା କିଛି ପାଇଛୁ ତାହା ଦାନ ନୁହେଁ କି? ଆମେ ଦେଖିବାକୁ ପାଇଲେ ଆମେ ଯାହା ପାଇଛୁ ସବୁ ଈଶ୍ୱରଙ୍କର ଦାନ, ସବୁ କିଛି ଈଶ୍ୱରଙ୍କର ଦାନ। ପରିବାର, ଧନ ସମ୍ପତ୍ତି, ସମାଜ, ସନ୍ତାନ ସନ୍ତତି, ବାପା ମା, ଭାଇ ଭଉଣୀ, ଆମେ ସମସ୍ତେ ଯାହା କିଛି ଆମ ଜୀବନରେ ଲାଭ କରିଛୁ ସବୁ ଈଶ୍ୱରଙ୍କର ଦାନ ଅଟେ। ଏପରି କିଛି ନାହିଁ ଯେଉଁଟା ଈଶ୍ୱରଙ୍କର ଦାନ ନୁହେଁ। ତେଣୁ ଆମେ ଦାନ ପାଇଛୁ, ଆମେ ଦାନ ଦେବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଆମ୍ଭମାନଙ୍କ ପାଇଁ ଗୋଟିଏ ସବୁଠୁ ବଡ଼ ଦାନ ହେଉଛି ଈଶ୍ୱରଙ୍କର ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କୁ। ତେଣୁ ଆମେ ତାଙ୍କର ସୁସମାଚାରକୁ ପ୍ରଚାର କରିବା, ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କୁ ବାଣ୍ଟିବା ନିମନ୍ତେ ସଦାସର୍ବଦା ତତ୍ପର ହେବା। ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଏବଂ ଶିଷ୍ୟା। ଆସନ୍ତୁ ତାଙ୍କର କଥାକୁ ମାନି ଆଜି ଆମେ ମଧ୍ୟ ଏହି 12 ଜଣ ଶିଷ୍ୟମାନଙ୍କ ପରି ସୁସମାଚାର ପ୍ରଚାର କରିବାରେ, ଖ୍ରୀଷ୍ଟଙ୍କୁ ପ୍ରଚାର କରିବାରେ ଏହି ଜଗତରେ ବାହାରି ପଡ଼ିବା। ସମସ୍ତଙ୍କୁ ଜୟ ଯୀଶୁ, ଆମେନ୍।